କାଳବୈଶାଖୀ ଉଜାଡିଦେଲା ଘରଦ୍ୱାର। ୪ ପରିବାର ଖୋଲା ଆକାଶ ତଳେ କାଟୁଛନ୍ତି ଜୀବନ। ଗତକାଲି କାଳବୈଶାଖୀର ତାଣ୍ଡବରେ ଅନେକ ସ୍ଥାନରେ ନିଜ କରାଳ ରୂପ ଦେଖାଇଥିବା ବେଳେ ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ପାହାଡ଼ ପର୍ବତ ଘେରାରେ ଥିବା ଗୁରୁଝୁଲି ପଞ୍ଚାୟତ ଗୁରୁଝୁଲି ଗାଁରେ ମଧ୍ୟ ନିଜର ରୂପ ଦେଖାଇଛି।
ସିଂ, ଆମର ହେଉଛି ଗୁରୁଝୁଲି ପଞ୍ଚାୟତ। ଆଉ କାଲି ବର୍ଷାରେ ଆମର ସବୁ କ୍ଷତି ହେଇଗଲା, ଘର ପାଣି ପଇଲା, ସବୁ ତାରପେଟ ପାପରେ ଉଡ଼େଇ ଦେଲା, 5-6 ଘର ସବୁ ନଷ୍ଟ ହେଇଗଲା। ଆଉ ଯେଉଁ ଲୁଗାପଟା ସବୁ ତିନ୍ତି ଯାଇଛି, ଘରେ ଶୋଇବା ପାଇଁ ବି ଅସୁବିଧା ଆମର। ଆଉ ଖିଆ ନାହିଁ ପିଆ ନାହିଁ, କାଲିଟା ଆମେ ରନ୍ଧାବଢ଼ା କିଛି ନାହିଁ, ପିଲା ଯାକ ସବୁ ବାହାରେ ଅଛନ୍ତି। ଇନ୍ଦିରାବାସ ପାଇଁ ଏତେ ଲେଖୁଛୁ, ଦୁଇଥର ଲେଖିଲି ସିନା ଆସିଲା ନାହିଁ। ତାପରେ ଟାରପେଟ ଘୋଡ଼େଇଲି, ଗତ ବର୍ଷ ମଧ୍ୟ ଗତ ମାସରେ ମଧ୍ୟ ସେମିତି ଉଡ଼େଇଥିଲା। ଆଉ ଘୋଡ଼ାଘୋଡ଼ି କଲେ ଏବେ ମଧ୍ୟ ସବୁ ଉଡ଼େଇକି ସବୁ ହଇରାଣ ହେଇକି ଆମେ ଅଛୁ ଆଜ୍ଞା। ଆଉ ସରକାର ଆମକୁ କିଛି
ବର୍ତ୍ତମାନ କିଏ ଆସିଥିଲେ?
ବର୍ତ୍ତମାନ ଆସିଥିଲେ ଗ୍ରାମ ସେବକ, ଆସିକି ଫଟୋ କାଢ଼ିକି ନେଇଛି।
ବର୍ତ୍ତମାନ କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଏବେ ଆମକୁ ଇନ୍ଦିରାବାସ ଯଦି ଲାଗୁ ହେଇଯାଇଥାନ୍ତା ଆମକୁ ଭଲ ହୁଅନ୍ତା। ସଦାବେଳେ ଆମେ କଷ୍ଟ, ଗଛପତ୍ର ମିଳୁନାହିଁ କି ନହେଲେ କାଠ ଖଣ୍ଡେ ଆଣିବାର ମିଳୁନାହିଁ। ଇନ୍ଦିରାବାସ ଯଦି ଲାଗୁ ହେଲା ଆମ ସରକାର ତରଫରୁ, ଆମ ତରଫରୁ ସବୁ ଭଲ ହୁଅନ୍ତା ପୁଣି ଆଜ୍ଞା।
ଫଳରେ ଗାଁର ୪ ଗୋଟି ପରିବାରର ଘର ଛପର ଉଡ଼ାଇ ନେଇଛି। ବର୍ତ୍ତମାନ ଖୋଲା ଆକାଶ ତଳେ ତାଙ୍କ ଜୀବନ କଟୁଛି। ଗାଁର ମାରିଆନ୍ ନାୟକ, ନମିତା ପାତ୍ର, ପ୍ରଶାନ୍ତ ସିଂ, ରିଗି ସିଂ ସମସ୍ତଙ୍କ ଘରର ଛପର ଉଡ଼ାଇ ନେଇଛି ପବନ। ଘର ପାଖରେ ଥିବା ଗୁହାଳ ଘର ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଇଲେକ୍ଟ୍ରିକ୍ ୱେୟାର ଛିଡ଼ିଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିନଥିବା ବେଳେ ଯଥାଶୀଘ୍ର କିପରି ସହାୟତା କରିପାରିବେ ସେ ନେଇ ଗୁହାରି କରାଯାଉଛି।
ସାର୍, ମୋର ଜୁହାନ ନାୟକ।
କୋଉ ଗାଁ?
ଗୁରୁଝୁଲି ମୋର। ଆଉ କାଲି ପାଣି ପବନ ବର୍ଷାରେ ସବୁ ଯାକ ଘର ସଫା ଯାକ ଉଡ଼େଇ ଦେଲା ସାର୍। ଆଉ ଘର କିଛି ନାହିଁ, ଆଉ ଇନ୍ଦିରାବାସ ଘର ମଧ୍ୟ ଆମକୁ ମିଳିନି। ଆମେ ବହୁତ ଦୁଃଖରେ ଅଛୁ। ମୋର ପୁତୁରା ବାହା ହେଇଛି, ଗୋଟେ 7 ବର୍ଷ ହେଉଛି, ପିଲା 4ଟା ଆଉ ଛୁଆ। ସେ ବୋଉ ପିଲାଟା ସେ ପାଗଳ ହେଇକି କୁଆଡ଼େ ପଳେଇଛି, ତାର ଆଉ ଦେଖା ନାହିଁ ଦର୍ଶନ ନାହିଁ। ଆଉ ସେ ପୁତୁରା ରହିଥିଲା, ତାର ମଧ୍ୟ ମୁଣ୍ଡ ଠିକ୍ ନାହିଁ, ସେ କୁଆଡ଼େ ପଳେଇଛି। ଏ ଅବସ୍ଥାରେ ମୁଁ ପିଲାମାନଙ୍କୁ ସବୁ ଧରିକି ଯାଇଛି ମୋ ଘରକୁ। ଆଉ ଆଜି ପାଇଁ ମୁଁ ଘରେ ରଖିଛି।
ବର୍ତ୍ତମାନ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି?
ନାଇଁ, ପ୍ରଧାନ ଆବାସ ଯୋଜନା କିଛି ମିଳିନାହିଁ ସାର୍।
କୋଉ ଗାଁ?
ନଳାଘାଟ, ଏ ଗୁରୁଝୁଲି।
କ'ଣ ହେଇଛି?
ଆଜ୍ଞା ଦେଖ, ପାଣି ପବନରେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆଉ କିଛି ନାହିଁ। କାଲି ଖିଆ ନାହିଁ ପିଆ ନାହିଁ କିଛି ନାହିଁ ଅବସ୍ଥାରେ ଦେଖୁନାହାନ୍ତି କେମିତି ଅବସ୍ଥା ରହିଛୁ ଆମେ। ଆଉ କିଏ ନାହିଁ, ଖାଲି ଗ୍ରାମ ସେବକ ଆଇଥିଲା ଆଜି।
କିଏ ଆସିଥିଲେ? ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ ବୋଲେ ସେ ଇନ୍ଦିରାବାସ ଘର ଚାହୁଁଛୁ। ଆଉ
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।